ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନସ୍ଥ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଥିବା ପାନ୍ଥନିବାସରେ ଔପଦା ବ୍ଲକର ପାଞ୍ଚଖଣ୍ଡ ପଞ୍ଚାୟତ ଏବଂ ନୀଳଗିରି ଏନ୍ଏସିର ଅନ୍ୟାନ୍ୟ 30 ଜଣ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସ୍ୱାଭିମାନ ଖଣ୍ଡାୟତ ମହାସଭାର ଫାଉଣ୍ଡର ସଭ୍ୟ ସମାଜସେବୀ ଅମିତ୍ ବଳିଆରସିଂଙ୍କ ଆବାହକତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାକୁ ଯୁବ ଉଦ୍ୟୋଗୀ ତାପସ ପରିଡ଼ା ପରିଚାଳନା କରିଥିବା ବେଳେ ଡକ୍ଟର ଶିଶିର ଜେନା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଞ୍ଜୀବ କୁମାର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କରୁଣାକର ସହ ସାମାଜିକ କର୍ମୀ ଶିଶିର ରାଉତ ନିଜର ମତାମତ ଦେଇଥିଲେ। ତେବେ ମହାସଭା ଆଗାମୀ ଦିନରେ ଖଣ୍ଡାୟତମାନଙ୍କ ଅଧିକାର ପାଇଁ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରିବା ସହିତ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଖଣ୍ଡାୟତମାନଙ୍କ ପାଇଁ ସେବା ପ୍ରଦାନ କରିବା ସହିତ ନୀଳଗିରି ରଥଯାତ୍ରାରେ ବିଶେଷ କାର୍ଯ୍ୟ କରିବ ବୋଲି ଶିଶିର ରାଉତ ମତାମତ ଦେଇଥିଲେ।
ସହକାରେ କହିବି ଯେ ଆମର ଜିନ୍, ଆମ ଦେହରେ ରକ୍ତ, ସେଇ ରକ୍ତ ହିଁ ପ୍ରବାହିତ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶି, ସାର୍ ଯେଉଁଟା କହିଲେ ନିଶ୍ଚିତ ଭାବେ ମୁଁ ଆଜି ଆପଣମାନଙ୍କ ଆଗରେ ଶପଥ କରି କହୁଛି, ମୋ ଦେହର ଖଣ୍ଡାୟତ ରକ୍ତ ଭରପୁର ହେଇକି ରହିଛି। ମୁଁ ଆପଣ ଶପଥ କରି କହୁଛି, ଆଉ ମୋ ସହିତ ଯେଉଁ ପ୍ରଫୁଲ୍ଲ ବାବୁ ଆସୁଛନ୍ତି, ଜଗା ବାବୁ ଆସୁଛନ୍ତି, ରାଜେନ୍ଦ୍ର ବାବୁ ଆସୁଛନ୍ତି, ଆସନ୍ତା ଯେବେ ଆପଣ କରିବେ ମିଟିଂ, ଆସନ୍ତା ମିଟିଂରେ ଆମେ ଲାଗିକି ଆପଣଙ୍କୁ 1000 ଲୋକ, ଯେଉଁ 1000 ଲୋକ 10,000 ଲୋକ ଆପଣମାନଙ୍କ ପାଖରେ ଛିଡ଼ା କରିପାରିବେ। ମୁଁ ଆଜି ଦାୟିତ୍ୱ ରହୁଛି, 1000 ଲୋକଙ୍କର ଦାୟିତ୍ୱ। ଯେଉଁ ଖଣ୍ଡାୟତ 1000 ଲୋକ ଆପଣମାନଙ୍କ ସହ ଯୋଡ଼ିବେ, ସେ 10,000 ଲୋକ ଆପଣମାନଙ୍କ ସହ ଯୋଡ଼ିବେ। ନୀଳଗିରି ନିର୍ବାଚନ ଯଦି ଏନ୍ଏସ୍ର ଆପଣ ଆବାହ କରୁଛନ୍ତି, ସେଥିପାଇଁ କହୁଛି। ମୁଁ ଆଉ ଗୋଟେ ଆପଣମାନଙ୍କୁ ଅନୁରୋଧ କରିବି, ମୋତେ ବି ସୁଯୋଗ ଦିଅନ୍ତୁ। ମୋର ବି ଖଣ୍ଡାୟତ ସମ୍ପର୍କୀୟ ନୀଳଗିରି ବ୍ଲକର ଯେଉଁଠି ଅଛନ୍ତି।
ତେବେ ଔପଦା ବ୍ଲକ ପାଇଁ ଅମିତ୍ ବଳିଆରସିଂ, କପିଳ ସାମଲ, ଜୟଦେବ ବେହେରା ସଂଯୋଜକ ଏବଂ ନୀଳଗିରି ଏନ୍ଏସି ପାଇଁ ସଂଯୋଜକ ଭାବେ ଶିଶିର ରାଉତ ଦାୟିତ୍ୱ ବହନ କରିବେ ବୋଲି ସଭାରେ ନିଷ୍ପତ୍ତି ହୋଇଥିଲା। ତେବେ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ମହାସଭା ବୈଠକ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅନନ୍ତଗିରି, ଅନନ୍ତ ଧଳ, ଜ୍ଞାନ ଜେନା, ମଣିଭଦ୍ର ମହାପାତ୍ର, ରତିକାନ୍ତ ରାଉତ, ପ୍ରଫୁଲ୍ଲ ପରିଡ଼ା, ରାଜେନ୍ଦ୍ର ଜେନା, ରବୀନ୍ଦ୍ର ପରିଡ଼ା ସମେତ ସହଯୋଗ କରିଥିଲେ। ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।